ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲାଉଲୋଇଠାରେ ଥିବା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରିୟା ଆନୁକୂଲ୍ୟରେ ଦିବ୍ୟାଙ୍ଗମାନଙ୍କୁ ନବଭାରତ ଭେଞ୍ଚରସ୍ ଲିମିଟେଡ୍ ତରଫରୁ ପ୍ରଦତ୍ତ 30 ଗୋଟି ଡାକ୍ତରୀ ଶଯ୍ୟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, ନବଭାରତ ଭେଞ୍ଚରସ୍ ଲିମିଟେଡ୍ର ଭାଇସ୍ ପ୍ରେସିଡେଣ୍ଟ କମାଣ୍ଡର ଜି ପ୍ରକାଶ ଯୋଗ ଦେଇଥିଲେ। ଅନ୍ୟାନ୍ୟ ସମ୍ମାନୀୟ ଅତିଥି ଭାବେ ନବଭାରତ ଭେଞ୍ଚରସ୍ ଲିମିଟେଡ୍ର ଡେପୁଟି ଜେନେରାଲ ମ୍ୟାନେଜର ଆର୍ ଏସ୍ ସିଂହ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦ୍ର କୁମାର ଖୁଣ୍ଟିଆଙ୍କ ସମେତ ଅଞ୍ଚଳର ସମସ୍ତ ନବନିର୍ବାଚିତ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରିୟ ଅନୁଷ୍ଠାନର ଏହିଭଳି ନିଷ୍ଠାପରାୟଣ କାର୍ଯ୍ୟକ୍ରମକୁ କିଭଳି ଆହୁରି ଆଗକୁ ଯିବ ଓ ଦିବ୍ୟାଙ୍ଗମାନେ କିପରି ସବୁ ପ୍ରକାର ସୁବିଧା ପାଇପାରିବେ, ସେଥିପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ ପ୍ରଶଂସାର ପ୍ରିୟ ସେବା ଅନୁଷ୍ଠାନକୁ।
ସାର୍, ଯେଉଁ ପ୍ରିୟା ଅନୁଷ୍ଠାନ ତରଫରୁ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ତା ବିଷୟରେ କ'ଣ କହିବେ?
ଏ ଯେଉଁ ଲାଉଲୋଇ ଏବଂ ପାଞ୍ଚଟି ପଞ୍ଚାୟତରେ ଯେଉଁ ଅଛି କାର୍ଯ୍ୟକ୍ରମ ଅଛି ଏବଂ ଏଟା ମିଳିତ ଆନୁକୂଲ୍ୟରେ ଯେଉଁଟାକି ପ୍ରିୟ ଆଣ୍ଡ ନବଭାରତ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତଙ୍କ ଉପସ୍ଥିତିରେ ନବନିର୍ବାଚିତ ଯେମିତି ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ଆମର ବିଡ଼ିଓ, ଡିଏସ୍ଏସ୍ଓ ଏବଂ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଯେଉଁ ଆମର ଏମ୍ଆର୍ସିପି ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁଟା ଖଟ ଦିଆଗଲା ଆଜି, ତାଙ୍କୁ ପିଲାମାନେ ପଡ଼ିଯାଉଥିଲେ, ତାଙ୍କ ପାଇଁ ଯେଉଁ ଦିଆଗଲା ଏବଂ ତାଙ୍କ ପାଇଁ ମଧ୍ୟ ଯେଉଁ ଭତ୍ତା ବଣ୍ଟନ କରାଗଲା, ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। ଯଦି ଢେଙ୍କାନାଳ ଜିଲ୍ଲାରେ ଏମିତି ଯେଉଁ ପିଲାମାନଙ୍କର ଅଛନ୍ତି, ଆମେ ଚାହୁଁଛୁ ସେମାନଙ୍କୁ ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନେ ଅଛନ୍ତି, ତାଙ୍କୁ କେମିତି ସମସ୍ତେ ଭତ୍ତାରେ କଭର ହେବେ ଏବଂ ସମସ୍ତ ପ୍ରକାର ସରକାରଙ୍କର ବେନିଫିଟ୍ ପହଞ୍ଚିବ, ତାକୁ ମଧ୍ୟ ଆମେ କରୁଛୁ। ତେଣୁ ବାସ୍ତବିକ ଆଜିର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ଆଶା କରିବି ସମସ୍ତଙ୍କର ସହଯୋଗରେ ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲୁ ଏବଂ ବିଶେଷ କରି ଅନୁଷ୍ଠାନ ମଧ୍ୟ ଉତ୍ତରୋତ୍ତର ଉନ୍ନତି।
ସାର୍, ଢେଙ୍କାନାଳ ଜିଲ୍ଲାରେ ଅନେକ ଗୁଡ଼ିଏ ଅଛନ୍ତି ଉପାନ୍ତରେ, ଯେଉଁଠି ଏମିତି ପରିସ୍ଥିତିରେ ପିଲାମାନେ ଅଛନ୍ତି, ତାଙ୍କୁ ଚିହ୍ନଟ ପ୍ରକ୍ରିୟା କ'ଣ?
ଆମର ଯେଉଁ ଉପାନ୍ତ ଯେଉଁ ଏରିଆ, ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଆମେ 46, 46ଟି ଉପାନ୍ତ ଯେଉଁଟାକି ଅଛି ଏରିଆକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଧରନ୍ତୁ କଙ୍କଡ଼ାର ଯେମିତି ଆମର ଏକୁଲ ସେକୁଲ କି ମୁଟିପାଳ, ସେମିତି ମଧ୍ୟ ବହୁତ ଏମିତି ଅଛି। ଆମର ସେଠି 46 ଜଣ ଅଫିସରଙ୍କୁ ନିଯୁକ୍ତି କରାହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର 46 ଜଣଙ୍କୁ ନିଯୁକ୍ତି କରାହେଇଛି ଏବଂ ସେମାନେ ପ୍ରତ୍ୟେକ ମାସ ତ ଅର୍ଥାତ୍ ନିର୍ବାଚନ ସରିଲା ତ ସରିଲା, ତା ପୂର୍ବରୁ ଯାଉଥିଲେ। ଗଲା ପରେ ସେଠି ଯାଇକି ସେମାନେ ଯିବେ ଏବଂ ଏଇଭଳି ଯଦି ସବୁ ପିଲାମାନେ ଥିବେ, ତାକୁ ଆମେ ଆଇଡେଣ୍ଟିଫାଏ କରି ଆମର ଯେଉଁ ଡିଏସ୍ଏସ୍ଓ ଅଛନ୍ତି ତାଙ୍କ ମାଧ୍ୟମରେ, ଆମର କନସର୍ନ ବିଡ଼ିଓଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ତାକୁ କରିବୁ ଏବଂ ସମସ୍ତ ସରକାରୀ ଅନୁଦାନରେ ସେମାନେ ବଞ୍ଚିତ ନ ହେବେ, ତାକୁ ଚେଷ୍ଟା କରିବୁ।
ଭାଇ, ଟିକେ ପରିଚୟ ଦେବେ।
ହଁ, ମୁଁ ହେଉଛି ଟଙ୍କଧର ବାରିକ। ପ୍ରିୟ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ଢେଙ୍କାନାଳ ଜିଲ୍ଲାର ସୀମାନ୍ତ ଅଞ୍ଚଳ ଲାଉଲୋଇରେ ଅବସ୍ଥିତ। ଏହି ଅନୁଷ୍ଠାନ 2018 ମସିହା ଠାରୁ କେବଳ ସ୍ପେସିଆଲି ଆମେ 21 ପ୍ରକାର ଯେଉଁ ଡିଜାବୁଲ୍ ଅଛନ୍ତି, ତା ଦେହରୁ ଆମେ ସିପି, ଏମ୍ଆର୍, ଅଟିଜିମ୍ ଏ ତିନି ପ୍ରକାର ପିଲାମାନଙ୍କୁ, ଡିଜାବୁଲ୍ ପିଲାମାନଙ୍କ ପାଇଁ ଆମେ କିଛି କାମ କରୁଛୁ ସ୍ପେଶାଲ ଗନ୍ଦିଆ ବ୍ଲକରେ। ଗନ୍ଦିଆ ବ୍ଲକରେ 50 ଜଣ ଏହିପରି ପିଲା ଅଛନ୍ତି, ତାଙ୍କୁ ଆମେ ରିହାବିଲିଟେସନ୍ କରୁଛୁ। ରିହାବିଲିଟେସନରେ ଆମେ କ'ଣ କରୁଛୁ? ଏଇ ସେଣ୍ଟରରେ ଆମେ ଦେଉଛୁ, ଫିଜିଓଥେରାପି ଦେଉଛୁ, ତାଙ୍କୁ ମେଡ଼ିସିନ ଦେଉଛୁ, ତାଙ୍କର ହେଲ୍ଥ ଚେକଅପ୍ କରୁଛୁ, ତାଙ୍କୁ କିଛି ଡ୍ରେସ୍ ଦେଉଛୁ ଏବଂ ତାଙ୍କୁ କିଛି ଫୁଡ଼ିଂ ଦେଉଛୁ। ତା ସହିତ କନଭର୍ଜେନ୍ସରେ ଆମେ କ'ଣ କରୁଛୁ? ସେ ବ୍ଲକ ସହିତ କଣ୍ଟାକ୍ଟ କରି ଆମେ ସବୁ କରୁଛୁ। ଭତ୍ତା ତାଙ୍କର କରାହେଉଛି, ୟୁଡିଆଇଡି କରାହେଉଛି, ବସ୍ ପାସ୍ କରାଯାଉଛି, ତାଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରାଯାଉଛି, ସେମାନଙ୍କର ନ୍ୟାସନାଲ୍ ଟ୍ରଷ୍ଟରୁ ଇନ୍ସୁରାନ୍ସ କରାଯାଉଛି, ହେଲ୍ଥ ଇନ୍ସୁରାନ୍ସ। ଏମିତି କାର୍ଯ୍ୟକ୍ରମ କନଭର୍ଜେନ୍ସ କରୁଛୁ। ଇତିମଧ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଆମେ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ ଏଇ ପିଲାମାନେ ତଳେ ଶୋଉଛନ୍ତି, ତାଙ୍କର ଖଟ ନାହିଁ, ଘରେ ମା ମାନେ ଗରିବ ଲୋକ, ସେମାନେ ବିଛଣାରେ ତଳେ ଗୋଡ଼େଇ ଦେଇକି କାମକୁ ଯାଉଛନ୍ତି। ସେ ପିଲାମାନଙ୍କୁ ଜନ୍ଦାଠୁ ଆରମ୍ଭ କରି ପିମ୍ପୁଡ଼ି କାମୁଡ଼ି ଦେଉଛନ୍ତି। ସେଇ ପିଲାମାନଙ୍କୁ କିଛି ପାଟି ମଧ୍ୟ ଖୋଲି ପାରୁନାହାନ୍ତି। ତାଙ୍କୁ ଗୋଟେ ସେବା ପାଇଁ ଆମେ କିଛି ଖଟ ମାଗିଥିଲୁ, 30ଟା ବେଡ୍, ଯାହାକି ନବଭାରତ ଗୋଟେ କମ୍ପାନୀ ଭେଞ୍ଚର୍ସ ଲିମିଟେଡ୍ ହେଉଛି ଖଡ଼ଗ ପ୍ରସାଦ ଢେଙ୍କାନାଳର। ସିଏ ଅନୁରୋଧ ତାର ଜିଲ୍ଲାପାଳଙ୍କ ଅନୁରୋଧ ରକ୍ଷା କରି ଆଜି 30ଟି ଖଟ ଆଜି ବଣ୍ଟନ କଲେ ଜିଲ୍ଲାପାଳ ମହୋଦୟ ଏବଂ ତାଙ୍କର ଭିପି ମଧ୍ୟ ପି ପ୍ରକାଶ ଆସିଥିଲେ ଏବଂ ଆମର ବିଡ଼ିଓ ମହୋଦୟ ଆସିଥିଲେ ଏବଂ ଡିଏସ୍ଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଆସିଥିଲେ। ସେଇ ପିଲାମାନଙ୍କୁ ରିହାବିଲିଟେସନ ସ୍ପେଶାଲାଇଜ ଖଟ, ଯେଉଁଟାକି ସେଥିରେ ଖାଇବ, ବସିବ, ଶୋଇବ, ସବୁ କାମ ସେଥିରେ କରିପାରିବ, ସେଇ ଖଟକୁ ଆଜି 30ଟି ଖଟକୁ ବଣ୍ଟନ କରାଗଲା। କିଛି ପୋଷାକ ମଧ୍ୟ ବଣ୍ଟନ କରାଗଲା ଏବଂ ସେଇ ଡିଜାବୁଲ୍ ପିଲାମାନଙ୍କର ଆଗାମୀ ଦିନରେ କ'ଣ ସମସ୍ୟା ଅଛି, ତାକୁ ମଧ୍ୟ ଉପସ୍ଥାପନ କରାଗଲା ଜିଲ୍ଲାପାଳଙ୍କ ମାଧ୍ୟମରେ। ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗନ୍ଦିଆ ବ୍ଲକରେ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଯେତେ ସିପି ଏମ୍ଆର୍ ଅଟିଜିମ୍ ପିଲା ଅଛି, ସମସ୍ତ ପାଇଁ ଆମେ ଇନ୍ସୁରାନ୍ସ କରିବୁ, ସମସ୍ତ ପାଇଁ ଆମେ କାମ କରିବୁ। ଏ ଖବର ପାଇ ପର୍ଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ, ହିନ୍ଦୋଳ ସମସ୍ତ ବ୍ଲକ ବିଡ଼ିଓ ମାନେ ମୋତେ ଏଇ ବର୍ଷ ପାଇଁ ସବୁ ଇନ୍ସୁରାନ୍ସ, ତାଙ୍କ ପିଲାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ ଏବଂ ତାଙ୍କୁ ସାହାଯ୍ୟ ରିହାବିଲିଟେସନ୍ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମୁଁ ଜିଲ୍ଲାପାଳ ଏବଂ ଡିଏସ୍ଓଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଯଦି ସୁଯୋଗ ଦେବେ ତାହେଲେ ଆମେ 8ଟା ବ୍ଲକରେ 8ଟା ଏମିତି ସେଣ୍ଟର ଖୋଲିବୁ।
मैं कमोडोर जी प्रकाश, 36 साल इंडियन नेवी में था, रिटायर होके 2 साल हो गए। अभी मैं नवभारत का वाइस प्रेसिडेंट हूँ उड़ीसा के लिए।
आज सोशल वर्क के लिए नवभारत का जो स्थान है, जो नवभारत के लिए आप जो सोशल वर्क किया है, क्या बोलेंगे?
नवभारत का जैसे कॉर्पोरेट पॉलिसी होता है कि उनके लाभ के 1-2% जो सोसाइटी के लिए यूज़ करना पड़ता है। ये चीज़ हम दिल से भी कर सकते हैं और दिखाने के लिए कर सकते हैं, मगर नवभारत का ये जितना मैं जानता हूँ, ये ट्रैक रिकॉर्ड ये रहा है कि जो किया है वो हमेशा दिल से किया है। अभी नॉर्मली कंपनीज जो काम करते हैं वो उनके अगल बगल में लोग हैं, उनसे भी करते हैं, मगर दूर आके, इतने दूर आके, वो भी डिस्ट्रिक्ट एडमिनिस्ट्रेशन का रिक्वेस्ट लेके और यहाँ का लोकल रिक्वायरमेंट भी देख के, ऑफिशियल्स का रिक्वायरमेंट देख के, जनता का रिक्वायरमेंट देख के, ऐसे इतने दूर में काम करना कंपनी का बहुत अच्छा काम है और इसमें शामिल होने के बहुत खुशी हूँ है खुद का पर्सनली।
ये ऑर्गेनाइजेशन जो सोशल वर्क कर रहा है, उनका क्या बोलना है?
वो बहुत ही बढ़िया है। हमने भारत देश में नहीं, दुनिया में बहुत जगह पे ऐसे ऑर्गेनाइजेशन देखे हैं जो इनमें काम करते हैं, वो नो एक्चुअली गॉड का काम करते हैं, भगवान का काम करते हैं। ये है कि दुनिया में जो भी पैदा होता है सबका हक सेम होता है। इस दुनिया के ऊपर उनका हक जो भी हो सबका सेम होता है। मगर उसके कारण हम अभी हमेशा ये देखना चाहिए कि जिनके पास जो भी किसी और के लिए कुछ कर सकते हैं वो करना चाहिए। और बहुत बड़ा खुशी की बात है कि हमारे कंपनी
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।